Hi everyone, good morning, welcome to my new vlog. So ଆଜି ରଜ 3 ଦିନ ସରିଗଲାଣି ଅଲରେଡ଼ି। ଆଜି ସାଟର୍ଡେ। ଆଜି ସକାଳୁ ମୋତେ ଘରେ ଆଗ କହିଥିଲେ କି ତୁ ଉଠିକିନା ଗାଧେଇ ପାଧେଇ ପଞ୍ଚାମୃତ କରି ଠାକୁରଙ୍କୁ ପୂଜା କରିଦେବାକୁ। ସୋ ମୁଁ 7:30 ବାଜିଛି, ତା ଭିତରେ ମୋ କାମ ସବୁ ସରିଗଲାଣି। ତ ଭାବିଲି କି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବି ଜଲ୍ଦି ଟିକେ। ତ ଏବେ 2-3 ଦିନ ହେବ ତ ଟିକେ ଲେଟ୍ ହେଇଯାଉଥିଲା, ଆଟଲିଷ୍ଟ 9, 8ଟା, 8:30 ତ ବାଜି ଯାଉଥିଲା। ବଟ୍ ଆଜି ମୁଁ ଜଲ୍ଦି ଉଠି ଯାଇଛି, କଜ୍ କାମ ଥିଲା। ଆଣ୍ଡ ମେନ୍ ହେଉଛି କି ମୁଁ ଏତେ ଦିନ ଧରି ଯେଉଁ ଏକ୍ସାଇଟେଡ଼ ଥିଲି କି ଆଦିପୁରୁଷ ଯିବି, ଆଦିପୁରୁଷ ଯିବି, ଫାଇନାଲ୍ ଟିକେଟ୍ କରିଦେଇଛି। ଟିକେଟ୍ କଲା ପରେ ରେଟିଂ ପଳେଇଛି। ରେଟିଂ ମୁଁ କାଲି ଚେକ୍ କରିଥିଲି, ଟିକେଟ୍ ଟାଇମ୍ରେ 8 ପଏଣ୍ଟ ସମଥିଙ୍ଗ ଥିଲା, ଏବେ 3 ପଏଣ୍ଟ କେତେକୁ ପଳେଇ ଆସିଛି। ବାକି କ'ଣ ପାଇଁ ଏମିତି ହେଇଛି ତ ମୁଁ ଜାଣିନି। ମାନେ ଭାବିଲି କି ରିଲେଟିଭ୍ ଜଣେ ଯାଇଛି, ଆଗରୁ ଟିକେଟ୍ କରିଥିଲେ, ମୁଁ ଭାବିଲି ତାଙ୍କୁ ପଚାରିଦେବି କି କ'ଣ ହେଇଛି। ସିଏ ତାଙ୍କ ରିଭ୍ୟୁ ଏତେ ଭଲ ନଥିଲା। ବାକି ତ ଓନ୍ ଚଏସ୍, କାହାକୁ କେତେ କିଏ କାହାକୁ କେଉଁଟା ଭଲ ଲାଗିବ ସେଇଟା ତ ଆମେ କହିପାରିବାନି। ମୁଁ ମୋ ରିଭ୍ୟୁ ବି ଦେବି, କାହାକୁ ମେ ବି ଭଲ ଲାଗିଥାଇପାରେ, କାହାକୁ ଖରାପ ଲାଗିପାରେ, ତ ସେଇଟା ବି ଗୋଟେ କଥା। ତ ଆଦିପୁରୁଷ ପାଇଁ ଟିକେଟ୍ ଆମେ ସକାଳେ କରିଦେଇଛୁ, ବଟ୍ କେହି ଏପର୍ଯ୍ୟନ୍ତ ଉଠିବାର ନାହାନ୍ତି। ସବୁ କହିଲେ କି ଆମେ 9ଟା 8ଟା ସୁଦ୍ଧା ଉଠିଯିବୁ। 7:30 ବାଜିଛି, କେହି ହଲୁ ବି ନାହାନ୍ତି ଡାକିଲେ। ତ ମୁଁ ଏବେ କାହାକୁ ଡାକୁନି। ସବୁ ବ୍ରେକଫାଷ୍ଟ ସବୁ 3 ଦିନ ହେଲାଣି ସ୍କିପ୍ କରୁଛନ୍ତି। ତ ଭାବିଛି ଆଜି ଚାଉମିନ ବନେଇବି, ଖାଇବେ ସମସ୍ତେ, ଦେନ୍ ଯାଇକି ବାହାରକୁ ଯିବେ। ନହେଲେ ବାହାରିବାର 10 ମିନିଟ୍ସ ହେଇନଥିବ, ସମସ୍ତଙ୍କୁ ପୁଣି ଭୋକ କରିବ, ପୁଣି କେଉଁଠି ରହିବୁ, ମୋ ମୁଭି ଲେଟ୍ ହେଇଯିବ। ତ ସେଥିପାଇଁକି ଚାଉମିନଟା ଆଗ ମୁଁ ପ୍ରିପାରେସନ୍ ସବୁ ସାରିଦେଇଛି। ଏପଟେ ଠାକୁର ପୂଜା ସରିଲାଣି, ମୋ କାମ ବି ସବୁ ଘରର ସାରିଦେଇଛି ଅଲମୋଷ୍ଟ। ତ ବାକି ଏବେ ଚାଉମିନଟା ବନେଇଦେବା, ତ ତାପରେ ମୁଁ ସମସ୍ତଙ୍କୁ ଉଠେଇବି। 8ଟା ସୁଦ୍ଧା, 8:30 ସୁଦ୍ଧା ସମସ୍ତେ ଉଠିଗଲେ 9ଟାରେ, 9:15 ଆଡ଼କୁ ମେ ବି ଅଛି ଆମର, ମେ ବି 9:30, 9:30ରେ ଆମର ଅଛି ମାନେ ମୁଭି ଶୋଟା। ତ ମୁଁ ଭାବିଛି ସେଇ ସମସ୍ତଙ୍କୁ 8, 8:30 ସୁଦ୍ଧା ଉଠେଇବି, କଜ ସେମାନେ ଉଠିଲେ ମାନେ ଡିରେକ୍ଟ ବାହାରି ଯିବେ। ମୋତେ ଥାଏ କି ମୁଁ ଟିକେ ମାନେ ସଜଡ଼ା ସଜଡ଼ି କରି ସବୁ ଘର ଠିକ୍ସେ ଦେଖି ଲକ୍ କରିକି ଆରାମସେ ସବୁବେଳେ ବାହାରେ। ତ ମୋତେ ଟିକେ ଟାଇମ୍ ଲାଗିଯିବ। ତେଣୁ ମୁଁ ଆଗ କାମ ସବୁ ସାରିଦେବି, ଦେନ୍ ସେମାନଙ୍କୁ ଉଠେଇବି, ଦେନ୍ ଦେଖିବା। ଯିଏ ଉଠିଲେ ତ ବହୁତ ଭଲ କଥା, ନହେଲେ ମୁଁ ବି 15-20 ମିନିଟ୍ ଲେଟ୍ରେ ଆଜି ପହଞ୍ଚିବ। ଆଉ ଏବେ ଆମେ ମୁଭି ଦେଖି ଆସିକି ଯାଉଛୁ ଆଦିପୁରୁଷ। ଦେଖିକି ରିଭ୍ୟୁ ଦେବୁ। ବହୁତ ରିଭ୍ୟୁ ତ ଖରାପ ଏବେ ଦେଖି ସାରିଲୁଣି, ଯାଇକି ନିଜେ ଦେଖିଲା ପରେ ରିଭ୍ୟୁ ଦେବୁ କେମିତି କ'ଣ ହେଇଛି ବୋଲି। କ'ଣ କହୁଛ ସନ୍ଦୀପ?
ଜୟ ଶ୍ରୀରାମ, ଆଦିପୁରୁଷ ବଢିଆ।
ସେଟା ତ ଦେଖିଲେ ହିଁ ଜଣା ପଡ଼ିବ କେତେ ଭଲ ହେଇଛି। ଠିକ୍ ଅଛି। ହଉ ଗାଇସ୍, ଏଇଟା ମୀରା ସିନେମା, ଆମ ଘରୁ ଜଷ୍ଟ 2-3 କିଲୋମିଟର ଆୱେ ଅଛି ଏଇଟା। ବହୁତ ଭଲ ହଲ୍ଟା ଏଇଟା, ଇଣ୍ଟେରିୟର ୱାଇଜ୍, କ୍ଲିନ୍ ୱାଇଜ୍ ବହୁତ ଭଲ। ଏଇଟା ଆଇନକ୍ସ କି ଅଲଗା କିଛି ନୁହେଁ। ସୋ ଗାଇଜ୍, ଏବେ ଇଣ୍ଟରଭାଲ୍ ଚାଲିଛି, ମୁଁ ବାହାରକୁ ଆସିଯାଇଛି। ମୁଭିଟା ଭଲ ଲାଗୁଛି, ମାନେ କାର୍ଟୁନ୍ ଟାଇପ୍ର। ଆଗରୁ ଯେମିତି ରାମାୟଣ ଗୋଟେ ମାଇଥୋଲୋଜିକାଲ୍ ଟଚ୍ ଥିଲା, ଏଥିରେ ଯେଉଁ ଷ୍ଟୋରି ଟିକେ ନେଇଛନ୍ତି, ବଟ୍ ନିଜ ହିସାବରେ ପୁରା ମଡ଼ର୍ଣ୍ଣାଇଜ୍ କରିଦେଇଛନ୍ତି। ଛୋଟ ପିଲାଙ୍କୁ ବେଶୀ ଭଲ ଲାଗିବ, ଜଷ୍ଟ because ମୁଁ ସ୍ପେଶାଲି ମୁଁ ଅଲଗା ଜାଣିନି, ବଟ୍ ମୋତେ ଭଲ ଲାଗେ ପ୍ରିଭିୟସ୍ ଯେଉଁ ରାମାୟଣ ବଗେରା ଯାହା ବି ଚାଲିଥିଲା, ଯେମିତି ସେଇଟା କରିଥିଲେ। ବଟ୍ ଏଇଟାରେ ବହୁତ ଲାଙ୍ଗୁଏଜ୍ ଡିଫରେନ୍ସ ଅଛି, ବହୁତ ମଡ଼ର୍ଣ୍ଣ ଲାଙ୍ଗୁଏଜ୍, ନର୍ମାଲ୍ ମାନେ ଲାଗୁଛି କି ଯେମିତିକି କଥାବାର୍ତ୍ତା କଲା ଭଳିଆ। ସୋ ମୋତେ ତ ଏତେ ଖାସ୍ ଲାଗୁନି, ବଟ୍ ଆପଣମାନେ ନିଜେ ଦେଖିବେ ନା, ନିଜ ନିଜ ଚଏସ୍। ଟିକେ ମାର୍ବଲ ଟାଇପ୍ର ଏଇଟା କରିଛନ୍ତି, ୟୁଜ୍ କରିଛନ୍ତି ଟେକ୍ନିକ୍ସ। ସୋ ଗାଇଜ୍, କେଉଁମାନେ ଆଦିପୁରୁଷ ଦେଖି ସାରିଲାଣି କୁହନ୍ତୁ, ଆଣ୍ଡ କ'ଣ ଆପଣମାନଙ୍କ ରିଭ୍ୟୁ ସେଇଟା ବି ଆମକୁ ଜଣାନ୍ତୁ। କାହାକୁ କାହାକୁ ଭଲ ବି ଲାଗିଛି, ଭଲ ଲାଗିଥାଇପାରେ, ତ ମୁଁ କମେଣ୍ଟ ସେକ୍ସନରେ କୁହନ୍ତୁ। ପପକର୍ଣ୍ଣ ଆମର ଆସିଯାଇଛି ଲାର୍ଜ ସାଇଜ୍ର। ଦେଖାଅ ଟିକେ ପପକର୍ଣ୍ଣଟା, ମିକ୍ସ ପପକର୍ଣ୍ଣ ଅଛି ଏଇଟା। ଗାଇଜ୍, ଏଠି ହନୁମାନଙ୍କୁ ଡେଡିକେଟ୍ କରିକି ଭଲ ଗୋଟେ ହନୁମାନ କି ଚୌକି କରିଛନ୍ତି। ଭଲ ଇନିସିଏଟ୍ ଏଇଟା, ଆପଣମାନେ ବି ଦେଖିବେ ଆପଣଙ୍କ ହଲ୍ରେ ହେଇଛି ନା। ଏଣ୍ଡ ହେଇଗଲା, ଆମେ ଏବେ ଯାଉଛୁ। ମୁଁ ଏବେ ଚେକ୍ ଦେଖିଲି ସେଟା, ସେଥିପାଇଁ ରେକର୍ଡ଼ ଟୁ ପଳେଇ ଆସିଛୁ ଗୋଟେ ଲଞ୍ଚ ପାଇଁକିନା। ଅଲରେଡ଼ି 1 ବାଜିଗଲାଣି, 1:30 ଉପରେ ହେଲାଣି, ଆଉ ଖାଇବା ତ କରିହେବନି। ଆଣ୍ଡ ସେମାନେ ସମସ୍ତେ କହିଲେ ଚାଇନିଜ୍ କିଛି ଖାଇବେ ବୋଲି, ତ ଆମେ ବି ସିଟି ସେଣ୍ଟରକୁ ପଳେଇ ଆସିଛୁ। ଓରିଏଣ୍ଟ ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି, ବହୁତ ଭଲ ଖାଇବା। ତ ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ରେଷ୍ଟୁରାଣ୍ଟଟା ଅଛି ବୋଲି। ଭାଇ, ସେମାନେ ପୁଣି ସପିଂ କରିବାକୁ ପଳେଇ ଆସିଲେ। ମୋର ବଜେଟ୍ ବି ନାହିଁ ସପିଂ ପାଇଁ। ଇଏ ଖାଲି ସବୁ ଯେଉଁ ଦୋକାନ ଯାଉଛନ୍ତି ସପିଂ କରୁଛନ୍ତି। ସେମାନେ ଅନପ୍ଲାନ୍ଡ ସପିଂ କରୁଛନ୍ତି 2 ଜଣ ଯାକ, ଖାଲି ଯୁଆଡ଼େ ଯାଉଛନ୍ତି ସପିଂ।
ଯାଉଛେ ଦ ଓରିଏଣ୍ଟ ଚାଇନିଜ ଖାଇବାକୁ। ମ୍ୟାଡ଼ାମକୁ ବହୁତ ଭୋକ ଲାଗୁଥିଲା।
ତମେ ବା ଏବେ ଖାଇକି ଆସିଲ ମ୍ୟାକଡିରେ?
ମ୍ୟାକଡିରେ ଆମେ ଆଜି ମ୍ୟାକ୍ ଚିକେନ ବର୍ଗର ଆଉ କୋକ୍ ପିଇଲୁ। ତା ସହିତ ଗୋଟେ ଆଇସ୍କ୍ରିମ୍ ଖାଇଲୁ।
ଭଲ ଲାଗିଲା?
ଫାଣ୍ଟା ଆଇସ୍କ୍ରିମ୍।
ଏମିତି ସବୁ ଡିଜାଷ୍ଟର ତମମାନେ କରୁଛ, ଫାଣ୍ଟା ଆଇସ୍କ୍ରିମ୍, ଫାଣ୍ଟା ମ୍ୟାଗି।
ଆମେ ଟ୍ରାଏ କରୁଛୁ କିଛି କିଛି ସବୁ ଇଏ କରିବାକୁ। ତାପରେ ଏବେ ଆମେ ପୁଣି ଯିବୁ ଆଇସ୍କ୍ରିମ୍ ଖାଇବାକୁ।
ନାଇସ୍।
ହେଇଛି ହୋଲ୍ ଏକ୍ସପିରିଏନ୍ସକୁ ସେୟାର କର ସମସ୍ତଙ୍କ ସହିତ।
ତ ଆମେ ଏଇଠି ଖାଇଲୁ, ମଗେଇଥିଲୁ Burn garlic fried rice with କେଉଁ ଗୋଟେ ନାଁର ଚିଲି ଚିକେନ୍, ଗୋଟେ ସ୍ପେଶାଲ ଚିଲି ଚିକେନ୍।
Burn garlic fried. ତାଙ୍ଗଡ଼ା chilli chicken.
ତ ମଝିରେ ଖାଇଲା ବେଳକୁ ସମ୍ବିତଙ୍କ ପ୍ଲେଟ୍ରେ ଗୋଟେ ବାଳ ବାହାରିଲା। ଆମେ ବି ପୁରା ଏମିତି ଅନେଇଛୁ, ବାଳ କେମିତି ବାହାରିଲା? ତ ଆମେ ନିଜ ଚୁଟି ଦେଖିଲୁ, ଚୁଟିରେ ତ ବାହାରିନି। ଛୋଟ ଚୁଟି, ଝିଅମାନେ ତ ବଡ଼ ଚୁଟି, ମୋ ଚୁଟି ବି ବାହାରିନି।
ସମ୍ବିତ କ୍ୟାପ୍ ଲଗେଇଥିଲା।
ସମ୍ବିତ ପୁଣି କ୍ୟାପ୍ ଲଗେଇଥିଲା। ତ ଆମେ ସବୁ ୱେଟର ଡାକି ଆଉ ଗୋଟେ ଚେଞ୍ଜ କଲୁ, ପୁରା ଫୁଲ୍ ପ୍ଲେଟ୍ ଦେଲା। ପୁରୁଣାଟା ବି ଖାଇଲୁ, ନୂଆଟା ବି ଖାଇଲୁ। ତ ଆମର ଲାଭ ହେଲା, ବଟ୍ ଆମେ ଠିକ୍ ଅଛି, ଆମେ ଖାଇଦେଲୁ ତ।
କିନ୍ତୁ ଏମିତି ଏକ୍ସପିରିଏନ୍ସ ହେବା କଥା ନୁହେଁ ତ।
ଏମିତି ଏଡ଼େ ବଡ଼ ହୋଟେଲରେ ଏତେ ଟଙ୍କା ନେଉଛନ୍ତି ଏମିତି।
ଏତେ cleanliness ମାନେ ଏମିତି ନଥିବ, hygienic ନଥିବ।
cleanliness ମୁଁ ବି ଲାଷ୍ଟକୁ ଫିଡ଼ବ୍ୟାକ୍ ଲେଖିଲି ଭଲ କି କ'ଣ ଆଗକୁ ଭଲ କରିବାକୁ ପଡ଼ିବ, ରାଇଟ୍? ତ ମୁଁ ସେଥିରେ ଲେଖିଦେଇଛି କି କ୍ଲିନନେସ୍ ଉପରେ ଆଉ ଟିକେ କ୍ୱାଲିଟି ଠିକ୍ ଠାକ୍ ଥିଲା, ବଟ୍ କ୍ଲିନନେସ୍ ଆଣ୍ଡ ଟିକେ ପ୍ରେଜେଣ୍ଟେସନ୍ ଟିକେ ଆଉ ଟିକେ ଭଲ କଲେ ଭଲ ହୁଅନ୍ତା।
ଭଲ ରିଭ୍ୟୁ ପାଇଗଲେ ମିଷ୍ଟର ସତ୍ୟମ ପଟ୍ଟନାୟକଙ୍କଠୁ। ସୋ ମୁଁ ଯଦି ନେକ୍ସଟ ଟାଇମ୍ ଆସିଲି ଏଠିକି, ଦେଖିବି, ଆପଣଙ୍କୁ କହିବି ପୁଣି ଚୁଟି ଫୁଟି ବାହାରୁଛି ନା ନାହିଁ ଖାଇବାରୁ। ଯଦି ବାହାରିଲା, ଦେନ୍ ତାଙ୍କ ଉପରେ ଆକ୍ସନ୍ ନେବାକୁ ପଡ଼ିବ, because ମାନେ ବିଲକୁଲ ଏତେ ବଡ଼ ରେଷ୍ଟୁରାଣ୍ଟ, ଏତେ ହାଇ ଚାର୍ଜ କରି ହାଇଜିନ୍ କେମିତି ମେଣ୍ଟେନ୍ କରୁନାହାନ୍ତି? ମ୍ୟାକଡି ଅର୍ଡ଼ର ଆସିଗଲା।
ମ୍ୟାକଡି କେତେ ଥର ଅର୍ଡର କଲେଣି ଆଜି? ଦୁଇଥର।
ଯାଇକି ଖାଇକି ଓରିଏଣ୍ଟରେ ସେଠୁ ଚୁଟି ବାହାର କରି ପୁଣି ମ୍ୟାକଡିରେ ଆସି ଖାଇଲୁ। ଏବେ ମୁଁ ଏଇ ଦୁଇଟା ଭିତରେ ବହୁତ କନଫ୍ୟୁଜ୍ ଅଛି ଆଇମ୍ୟାକ୍ ଭିତରେ। ତ ଡିସାଇଡ଼୍ ଏବେ କରୁଛୁ କି କେଉଁଟା ନେବୁ। ମିଠାସ ଦୋକାନର ନାମ ଆପଣମାନେ ଦେଖିପାରିବେ। ବହୁତ ଏକ୍ସକ୍ଲୁସିଭ୍ ଆଇଟମ୍ ଗୁଡ଼ା ଏଠି ଅଛି ଆଉ ବହୁତ ରିଜନେବଲ୍ ପ୍ରାଇସ୍, ସବୁ ହ୍ୟାଣ୍ଡମେଡ଼୍ ପ୍ରାୟ ଅଛି। ସୋ ଗାଇଜ୍, ଏବେ ବର୍ଷା ବହୁତ ଜୋରରେ କାଚିଲାଣି। ଆମେ CC2ରୁ ବାହାରି ଗଲୁଣି, 5 ମିନିଟ୍ସରେ ଆଉ ଘରେ ପହଞ୍ଚିଯିବୁ। ଭାବିଥିଲୁ ଆଜି ଟିକେ ପୁଲ୍ ଯିବୁ, ବଟ୍ ବର୍ଷା ହେଲାଣି। ଦେଖାଯାଉ, ଯଦି 6:37 ସୁଦ୍ଧା କମିଲା ଦେନ୍ ଯିବୁ, ନହେଲେ ରାତିରେ ଯିବୁ। ଗାଇଜ୍, ଭିଡ଼ ଦେଖୁଥିବେ ଏଠି। ଏଇଟା କୋଲକାତା ନ୍ୟୁ ଟାଉନ୍ ଏରିଆରେ ଫୁଡ୍ ଟ୍ରକ୍ସ ଗୋଟେ ଅଛି, ଯେମିତି ଭୁବନେଶ୍ୱର ଖାଓଗଲି ଭଳି। ସବୁ ପ୍ରକାର ଭଲ ଖାଇବା, କୋରିଆନଠୁ ଆରମ୍ଭ କରି ଇଣ୍ଡିଆନ୍ ସବୁ ମିଳେ, ବହୁତ ଭଲ ବି। ଖାଇଲନି?
ଆରେ ନେଇ ଖାଇବ କେମିତି ୟାର?
କେମିତି ଅଛି? ଭଲ ଅଛି। ମୋତେ ବି ଗୋଟେ ବାଇଟ୍।
କବାବ ମେଁ ହଡ୍ଡି କେମିତି ଲାଗିଲା?
ମୁଁ ଏମିତି କବାବ ଖାଇନି।
ହଁ। ଏଇଟା ଏମିତି ବେଷ୍ଟ।
ଆଉ wrap ଖାଇନି। ଏତେ ସଫ୍ଟ।
ଭୁବନେଶ୍ୱରଠୁ ଭଲ ତ?
କଲିକତା ହୁଅନ୍ତୁ, କମ୍ପାରିଜନ୍ ନାହିଁ।
କମ୍ପାରିଜନ୍ ଏଇଟା ବହୁତ ଭଲ ଲାଗିଲା ତାହେଲେ।
ମନ ଖୁସି।
ରେକମେଣ୍ଡ ହବ ତାହେଲେ। ସଞ୍ଜୁଲି, ଭଲ ଲାଗିଲା ତ?
ସେମାନେ ଖାଉଛନ୍ତି ହଁ।
ଭଲ ଲାଗିଛି ତ ତମକୁ? ତମ ଚିଜା କେମିତି ଲାଗୁଛି? ଭଲ।
টিক্কা হবে 10-15 রেশমি চিজ কাবাব।
रेशमी कबाब रैप एक और एक चिकन टिक्का कबाब।
ଆସିଗଲୁଣି, ଅଲମୋଷ୍ଟ 11:30 ହେଇଗଲାଣି। ଏମିତି ବୁଲିଲୁ, ଟିକେ ଖାଇଲୁ, ବାସ୍ ଆସିଗଲୁ ଏବେ। ସୋ ବ୍ଲଗ୍ଟା ଏଣ୍ଡ ମୁଁ ଘରେ ଯାଇ କରିବି। ଏବେ ଏଇଟା ତ ମୋର ଆପାର୍ଟମେଣ୍ଟ। ବର୍ଷା ବି ଆଜି ହେଇଯାଇଛି ଆଉ ପାଗଟା ଟିକେ ଥଣ୍ଡା ଅଛି, ବଟ୍ ହ୍ୟୁମିଡ଼ ବହୁତ ଅଛି ଏଠି। ହେଲାଣି, ଆମେ ପୁଲ୍ ଆସିଛୁ, ଦେଖିପାରୁଥିବେ। ଏଇଟା ଆମ ସୋସାଇଟିଟା। ଏଠି ସାଇଡ଼୍ରେ ପାର୍କ ଗୋଟେ ଛୋଟଟା ଅଛି। ଏଇଟା କିଡ଼୍ସ ପୁଲ୍, ଏଇଟା ନର୍ମାଲ୍ ଲୋକଙ୍କ ପାଇଁ। ଏପଟେ ମେଲ୍ ମାନଙ୍କ ପାଇଁ ଅଛି ଚେଞ୍ଜିଂ ରୁମ୍, ଏଇଟା ଫିମେଲ୍ ମାନଙ୍କ ପାଇଁ। ବହୁତ କ୍ଲିନ୍ କ୍ଲିନ୍ ଅଛି ଜାଗା ଗୁଡ଼ା ଆକ୍ଚୁଆଲି। ଆଣ୍ଡ ପୁଲ୍ ବି ଏନି ଟାଇମ୍ ୱାଟର୍ ଗୁଡ଼ାକୁ ପୁରା ଫ୍ଲାସ୍ ବାହାର କରିଦିଅନ୍ତି। ସୋ ଯେତିକି ମୋତେ ହୋଟେଲ୍ସ ମାନଙ୍କୁ ଗଲେ ପୁଲ୍ ଏତେ ଭଲ ଲାଗେନି, ବଟ୍ ଆମ ନର୍ମାଲ୍ ସୋସାଇଟି ପୁଲ୍ଟା ବହୁତ କ୍ଲିନ୍। ଆକ୍ଚୁଆଲି ଖରା ହେଉଛି ଏବେ, ଆମେ ଆସିପାରୁନୁ ପୁଲ୍। ସୋ ପ୍ରିଫର୍ କଲୁ କି ରାତିରେ ଆଜି ଗୋଟେ ଦିନ ଆସି ଟିକେ ଏନ୍ଜୟ କରିଯିବା, କାରଣ ଏଠି ଦେଖୁଥିବେ ସିକ୍ୟୁରିଟି ଆମର ପୁରା ଅଛନ୍ତି, ଯେଉଁମାନେ କି ପୁରା ମାନେ ଦେଖୁଥିବେ, ମାନେ ଚାରୋ ତରଫ ଏମିତି ରାତି ସାରା ଚେଞ୍ଜ ମାନେ ଦେଖୁଥିବେ କି କ'ଣ କେମିତି ଠିକ୍ ଅଛି ନା ନାହିଁ। ତ ଆମେ ଆରାମସେ ଯେମିତି ପୁଲ୍ ହଉ କି ବାହାରେ ହଉ ବୁଲିପାରିବୁ, କିଛି ଟେନସନ୍ ନେବୁନି। ତ ଏଠି ସିକ୍ୟୁରିଟି 24 ଆୱାର୍ସ ଆଲର୍ଟ ଥାନ୍ତି।
ଆକ୍ଚୁଆଲି ପୁଲରୁ ଫେରୁ ଫେରୁ ପୁରା 1 ବାଜିଗଲାଣି। ବହୁତ ଟାୟାର୍ଡ଼ ଆଜି। ଦିନ ସାରା ତ ଯାହା ବି ଯେମିତି ଗଲା ଗଲା, ରାତିରେ ଯେଉଁ ପୁଲ୍ ପଳେଇଲୁ, ଏବେ ଆସିକି ଟୋଟାଲି ଶୋଇପଡ଼ିବାକୁ ହିଁ ଇଚ୍ଛା ହେଉଛି। ତ ଯିବା ପୂର୍ବରୁ ବ୍ଲଗ୍ଟା ଏଣ୍ଡ କରିଦେବି। ତ ମୁଁ ବ୍ଲଗ୍ଟା ଦେଖି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ କ'ଣ ମାନେ ଲାଗୁଥିବ, ଯଦି କିଛି ମୋର ଇମ୍ପ୍ରୁଭମେଣ୍ଟ, କିଛି ଅଲଗା ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ ନିହାତି କରିବେ, ମୋତେ ଭଲ ଲାଗିବ। କିଛି ସଜେସନ୍ ଦେବାକୁ ଚାହୁଁଥିଲେ ବି ଦେଇପାରିବେ। So thank you so much. କାଲି ପୁଣି ଦେଖା ହେବ।